ହୁଁ ଜାଣିପାରିବ ତମ ପୁଅ ଏଇଟା ହେଉଛି।
ମୁଁ ମାନୁଛି କଳ୍ପନା।
ମୁଁ ମାନୁଛି କଳ୍ପନା।
ସେ ଝିଅ ଜଣେ
ସେ ଝିଅ ଜଣେ ଚରିତ୍ରହୀନା ବେଶ୍ୟା। ତମର ପ୍ରିୟ।
ତାହେଲେ ତମ ପୁଅ।
ତାହା
ତମ ପୁଅ।
ତମ ପୁଅ କେତେ ଚରିତ୍ରବାନ।
କେତେ ଚରିତ୍ରବାନ, କେତେ
ଆଉ ସାଧୁ ପୁରୁଷ।
ସେ ସାର୍ଟିଫିକେଟ।
ସେ ସାର୍ଟିଫିକେଟ ତମେ ମତେ ଦେଇପାରିବ?
ସେ ସାର୍ଟିଫିକେଟ ତମେ ମତେ ଦେଇପାରିବ?
ସେ ସାର୍ଟିଫିକେଟ ତମେ ଦେଇପାରିବ? ତମ ପାଖରେ ଅଛି?
What?
ସତ ନା ସତ?
What? ସାମାନ୍ୟ ଗୋଟେ ବାଜେ ଝିଅ ପାଇଁ।
ଏ ସମସ୍ତ ଗୋଟେ ବାଧ୍ୟ ଝିଅ ପାଇଁ।
ସାମାନ୍ୟ ଗୋଟେ ବାଜେ ଝିଅ ପାଇଁ।
ସାମାନ୍ୟ, ହଁ।
ସାମାନ୍ୟ ଗୋଟେ ବାଜେ ଝିଅ ପାଇଁ ତମେ ମୋ ଚରିତ୍ରକୁ ଆକ୍ଷେପ କରୁଛ?
ଶୁଣୁ, What?
What?
ତମର ଗୋଟେ ବାଧ୍ୟ ଝିଅ ପାଇଁ।
ସାମାନ୍ୟ ଗୋଟେ ବାଜେ ଝିଅ ପାଇଁ ତମେ ମୋ
ମୋ ଚରିତ୍ର ଉପରେ ଆକ୍ଷେପ କରୁଛ?
ତମେ ମୋ ଚରିତ୍ରକୁ ଆକ୍ଷେପ କରୁଛ?
ଅଜା, ଏଇଠି ରହିବେ।
ସେ ଦେଖିନାହାନ୍ତି।
ଆରେ, ଚରିତ୍ରର ମାନେ କଣ ତୁ ବୁଝିଛୁ?
କଣ ତମେ ପାନ ଖାଇବୁ?
ଚରିତ୍ରର ମହତ୍ଵ କଣ ଜାଣିଛୁ?
ମୁଁ ଯାଇ ଠିଆ ହେଇଛି।
ମନେ ରଖିବା ଉଚିତ, ବଜାରରେ ମିଳୁଥିବା ଶଙ୍ଖା ସିନ୍ଦୁର ନେଇ ସଂସାର କରାଯାଏ, ହେଲେ ଖେଳ ଖେଳାଯାଏ।
ତୋର ମନେ ରଖିବା ଉଚିତ।
ତୋର ମନେ ରଖିବା ଉଚିତ।
ବଜାରରେ ମିଳୁଥିବା ଶଙ୍ଖା ସିନ୍ଦୁରକୁ ନେଇ ସଂସାର କରାଯାଏ, କିନ୍ତୁ ଖେଳ ଖେଳାଯାଏ। ତୋର ମନେ ରଖିବା ଉଚିତ।
ତୋର ମନେ ରଖିବା ଉଚିତ।
ବଜାରରେ ମିଳୁଥିବା
ବଜାରରେ ମିଳୁଥିବା ଶଙ୍ଖା ସିନ୍ଦୁରକୁ ନେଇ ସଂସାର କରାଯାଏ, ହେଲେ କିନ୍ତୁ ଖେଳ ଖେଳାଯାଏ ନା।
କିନ୍ତୁ ଖେଳ ଖେଳାଯାଏ।
ଶୁଣ।
ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ।
ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ।
ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ।
ତୁ ଶୁଣ, ଏଇ, ତୁ ବାବୁଲିକୁ କେମିତି ଡାକିବୁ? ଯେତେବେଳେ ରାଗିଯିବୁ ତାପରେ ଶୁଣ ବାବୁଲି, ଶୁଣ ମିଷ୍ଟର ବାବୁଲି, ଶୁଣ ମିଷ୍ଟର।
ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ।
ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ।
ଝିଅମାନଙ୍କୁ ମିଛ ଶଙ୍ଖା ପିନ୍ଧେଇ, ଶଙ୍ଖା ଶଙ୍ଖା ପିନ୍ଧେଇ।
ଝିଅମାନଙ୍କୁ ଏମିତି ମିଛ ଶଙ୍ଖା ସିନ୍ଦୁର ପିନ୍ଧେଇ ସେମାନଙ୍କ ସହିତ ଖେଳ ଖେଳିବାଟା ହରିଶର ଗୋଟେ
ଏ ବାପା, ଆଉ କେତେ?
ହରିଶ ପାଇଁ କିଛି
କାହା
ବାପାଙ୍କର।
ସେଇଟା।
ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ।
ଝିଅମାନଙ୍କୁ ମିଛ ଶଙ୍ଖା ସିନ୍ଦୁର।
ଝିଅମାନଙ୍କୁ ଏମିତି ମିଛ ଶଙ୍ଖା
ଝିଅମାନଙ୍କୁ ଏମିତି ମିଛ ଶଙ୍ଖା ସିନ୍ଦୁର ପିନ୍ଧେଇ।
ଝିଅମାନଙ୍କୁ ଏମିତି ମିଛ ଶଙ୍ଖା ସିନ୍ଦୁର ପିନ୍ଧେଇ।
ଏମିତି ମିଛ ଶଙ୍ଖା ସିନ୍ଦୁର ପିନ୍ଧେଇ।
ଏମିତି ମିଛ ଶଙ୍ଖା ସିନ୍ଦୁର ପିନ୍ଧେଇ।
ଖେଳନା କଣ୍ଢେଇ ସଜେଇ।
ସେମାନଙ୍କ ସହିତ ଖେଳ, ସେମାନଙ୍କୁ ଖେଳନା କଣ୍ଢେଇ ସଜେଇ ସେମାନଙ୍କ ସହିତ ଖେଳିବାଟା ହରିଶ ପାଇଁ କିଛି ନୂଆ କଥା ନୁହେଁ।
ଆଉ ତୁ ତୋର କହିବୁ, ତୁ ଶୁଣିବୁ, ମୁଁ କାହିଁକି ଆଉ ମୁଁ ଭାଇ ତୋ ବଡ଼ ଭାଇ ସାରା ମତେ।
ନା, ମୁଁ ତମ ଭାଇ କଥା ତମକୁ ଛାଡ଼ି ଦେଇଛି, ଯା।
ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ।
ଝିଅମାନଙ୍କୁ
ଝିଅମାନଙ୍କୁ
ଏମିତି ଏଇ ଏମିତି ମିଛ ଶଙ୍ଖା।
ଏମିତି ମିଛ ଶଙ୍ଖା ସିନ୍ଦୁର ପିନ୍ଧେଇ।
ଅଢ଼େଇଶହ ଯା, ଅଢ଼େଇଶହ ଯା, ଫୋନ ଯା।
ତମ ଆଖି ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ।
ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ।
ଆଗେ ଲୋକ ବସୁଛି ନା।
ବାପା ତମ ପୁଅ।
ଝିଅମାନଙ୍କୁ ଏମିତି ମିଛ ଶଙ୍ଖା ସିନ୍ଦୁର ପିନ୍ଧେଇ।
ତମ ପୁଅ ତମ ନାଁ ଧରି ଡାକିଲାଣି, ତମର କିଛି ଚମକ ନାହିଁ।
ୟାକୁ ସରିବାକୁ ପଡ଼ିବ।
ହଁ, ତମେ ଠିଆ ହେଇଗଲ। ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ। ଏଇଟା।
ନାଁ ରହିଲା ନା, ବାପା ନାଁ ରହିଲା।
ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ।
ଚାକିରି କରିଦେବି।
ହଁ।
ଦେଖ।
ଶୁଣ ମିଷ୍ଟର ଦୁର୍ଗା
ଶୁଣ।
ଶୁଣନ୍ତୁ ମିଷ୍ଟର ଦୁର୍ଗା ପ୍ରସାଦ।
ଝିଅମାନଙ୍କୁ ମିଛ ଶଙ୍ଖା ପିନ୍ଧେଇ, ଖେଳନା କଣ୍ଢେଇ ସଜେଇ।
ଝିଅମାନଙ୍କୁ ଏମିତି ମିଛ ଶଙ୍ଖା ସିନ୍ଦୁର ପିନ୍ଧେଇ।
କଣ୍ଢେଇ ସଜେଇ।
ଖେଳନା କଣ୍ଢେଇ ସଜେଇ।
ଖେଳିବାଟା ହରିଶ ପାଇଁ କିଛି ନୂଆ କଥା।
ଖେଳିବାଟା ହରିଶ ପାଇଁ କିଛି ନୂଆ କଥା ନୁହେଁ। ହେଲା, ବାପୁ ମୋର ଆଜି ପର୍ଯ୍ୟନ୍ତ କଥା କହୁଛୁ, ଆଜି ଭୟ ରଖିବୁ।
ପାଗଳ କରିଦବ।
ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ।
ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ।
ଶୁଣ ମିଷ୍ଟର ଦୁର୍ଗା।
ଶୁଣ ଉପରେ କଥା ନା ଦୁର୍ଗା ପ୍ରସାଦ?
ଶୁଣ।
କଣ ଶୁଣ?
ଦୁର୍ଗା ପ୍ରସାଦ।
ଦୁର୍ଗା ପ୍ରସାଦ।
ଦୁର୍ଗା ପ୍ରସାଦ।
ତୁ ବାପା ନାଁ ତୁ ଧରୁଛୁ ନା?
ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ।
ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ।
ମୁଁ ତ ପଚାରିଲି, କେମିତି ଜାଣିବ ଝିଅମାନଙ୍କୁ? ମୁଁ କେମିତି ଜାଣିବି ଝିଅମାନଙ୍କୁ?
ମିଛ ଶଙ୍ଖା ସିନ୍ଦୁର ପିନ୍ଧେଇ ସେମାନଙ୍କୁ ଖେଳଣା କଣ୍ଢେଇ ସଜେଇବା ମୋ ପାଇଁ କିଛି ନୂଆ କଥା ନୁହଁ। ଏ କହୁଛନ୍ତି ତ?
ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ।
ଏ ଶୁଣ।
ହାଇ ହେଇଯାଉଛି ପୁରା ହାଇ।
ଶୁଣ।
ନାଇଁ, ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ।
ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ।
ବାପାକୁ କହୁଛୁ ହାଇ କରୁଛୁ।
I good. ଝିଅମାନଙ୍କୁ
ଝିଅମାନଙ୍କୁ ଏମିତି ମିଛ ଶଙ୍ଖା ସିନ୍ଦୁର ପିନ୍ଧେଇ ସେମାନଙ୍କୁ ଖେଳଣା କଣ୍ଢେଇ ସଜେଇ।
ଏ ସେମାନଙ୍କୁ ଖେଳଣା କଣ୍ଢେଇ ସଜେଇ କଣ ଖେଳଣା?
ସେମାନଙ୍କୁ ଖେଳଣା କଣ୍ଢେଇ ସଜେଇ ସେମାନଙ୍କ ସହିତ ଖେଳିବାଟା।
ସେମାନଙ୍କ ସହିତ ଖେଳିବାଟା ମୋ ପାଇଁ କିଛି ନୂଆ କଥା ନୁହଁ।
ସେମାନଙ୍କୁ ଖେଳଣା କଣ୍ଢେଇ ସଜେଇ ସେମାନଙ୍କ ସହିତ ଖେଳିବାଟା ମୋ ପାଇଁ କିଛି ନୂଆ କଥା ନୁହେଁ।
Shut up! You shut up!
ଆପଣ ମୁହଁରେ ପୁଅ ଆଜି ପ୍ରଥମ ଥର ପାଇଁ କଥା କହିଲା। ଆପଣ ସେ ଦୋଷ ବାପର ଦୋଷ ଟିକେ ଦେଲେ।
Shut up!
You shut up!
You ନାହିଁ, shut up.
ମୁଁ ତୋ ଭଳି ଗୋଟିଏ ଚରିତ୍ରହୀନର ବାପ ଏକଥା ଭାବିଲା ବେଳକୁ ମତେ ଲଜ୍ଜା ଲାଗୁଛି।
ଠିକ ଅଛି, ବଢିଆ।
କଳ୍ପନା ତାର ଅଧପତନ ପାଇଁ କଳ୍ପନା ତାର ଅଧପତନ ପାଇଁ କେବଳ ଦାୟୀ ହେଉଛ ତମେ।
କଳ୍ପନା। ଆପଣ ସେଟା ଭାଙ୍ଗି ଯାଉଛି ଯେ ମୋର କଳ୍ପନା।
କଳ୍ପନା। କଳ୍ପନା।
କଳ୍ପନା ତାର ଅଧପତନ ପାଇଁ।
ତାର ଅଧପତନ।
ତାର ଅଧପତନ ପାଇଁ।
ତାର ଏ ଅଧପତନ ପାଇଁ କେବଳ ଦାୟୀ ହେଉଛ ତମେ।
କେବଳ ଦାୟୀ ହଉଛ ତମେ।
କେବଳ ଦାୟୀ ହେଉଛ ତମେ।
ମୁଁ ନୁହଁ।
ତା ମାନେ ମୁଁ।
ତାମାନେ?
ତା ମାନେ
ୟେସ୍, ତମେ।
ଏସ୍ ତମେ।
ତାମାନେ ମୁଁ।
ତା ମାନେ ମୁଁ।
ଏସ୍ ତମେ।
ୟେସ୍ ତମେ।
ଏସ୍ ତମେ। ଅନେକ ହୋଇଗଲା କଳ୍ପନା, ଆଉ ନୁହେଁ। ଅନେକ ହୋଇଗଲା କଳ୍ପନା।
ଅନେକ ହେଇଗଲା କଳ୍ପନା।
ଅନେକ ହୋଇଗଲା କଳ୍ପନା।
ଆଉ ନୁହେଁ।
ଆଉ ନୁହେଁ।
ଏଇ ଏମିତି ଗୋଟେ ଆଙ୍ଗୁଠି ଆଉ।
ଆଉ ନୁହେଁ।
ଏହାପରେ
ଏହାପରେ ଯଦି ମୋ ଖାନଦାନ ବଂଶ ବୁନିୟାଦି ଉପରେ କଳଙ୍କ ଲଗେଇବାକୁ ଚେଷ୍ଟା କର।
କଳ୍ପନା ଆରେ ଅଧପତନ ପାଇଁ
ଦାୟୀ ହେଉଛ ତମେ।
ଦାୟୀ ହଉଛ ତମେ। ହଁ, କୁହ।
ତା ମାନେ ମୁଁ।
ୟେସ୍ ତମେ।
ୟା ପରେ
ତାପରେ
କଣ?
କହିଦିଅ, କହିଦିଅ।
ତମେ ଅନେକ ହେଇଗଲା କଳ୍ପନା, ଆଉ ଏହାପରେ କେବେ ଯଦି
ଅନେକ ହୋଇଗଲା କଳ୍ପନା। ହଁ, ମୁଁ କହିବି ଅନେକ ହେଇଗଲା କଳ୍ପନା।
ଅନେକ ହେଇଗଲା କଳ୍ପନା।
ଏହା ଉପରେ ଯଦି ମୋ ବଂଶ ଖାନଦାନ ଉପରେ କଳଙ୍କ ଲଗେଇବାକୁ ଚେଷ୍ଟା କର।
ଏହାପରେ ଯଦି ମୋ ବଂଶ ଖାନଦାନ ଉପରେ ତମେ କଳଙ୍କ ଲଗେଇବାକୁ ଚେଷ୍ଟା କର,
ସେଦିନ ତମ ମା ପୁଅ ଦିଟାକୁ ଗଳା ଧକ୍କା ଦେଇ
ସେଦିନ
ସେଇ
ସେଦିନ ତମ ମା ପୁଅ ଦିଟାକୁ ଗଳା ଧକ୍କା ଦେଇ ମୁଁ ଏ ଘରୁ ବାହାର।
ମାଇଣ୍ଡ।
କଣ ହେଲା?
ନା, ମାଇଣ୍ଡ ମୁଁ ମାଇଣ୍ଡ।
ନା, ଅଛନ୍ତି ଆପଣ।
ନାଇଁ, ମୁଁ ତ ୟା ପରେ ଯଦି ଆମକୁ ହୁଏ, ତାଙ୍କୁ ହୁଏ, ତାଙ୍କୁ ହୁଏ।
ନା ଅଛି ବା।
ମୁଁ ତ ଅଛି, ମୁଁ ଜାଣିନି।
ସେ ମୁଁ କରୁଛନ୍ତି କଣ ହେଲା?
ମା ପୁଅ ଦିଟାକୁ ଗଳା ଧକ୍କା ଦେଇ ଏ ଘରକୁ ବାହାର କରିଦେବି। ଯାଅ ଯାଅ ମରିବ।
ମାଇଣ୍ଡ।
Mind it.
କଣ ହେଲା? ତମର ଏତେ ସାହସ, ତମେ ଆମକୁ ପୁରା ଧକ୍କା ଦେଇ ବାହାର କରିଦେବ? ଠିକ ଅଛି ମିଷ୍ଟର ଦୁର୍ଗା ପ୍ରସାଦ।
କଣ ହେଲା?
ତମର ଏତେ ସାହସ?
ତମର ଏତେ ସାହସ, ତମେ ମୋ ମା ବୋଉକୁ ଗଳା ଧକ୍କା ଦେଇ ବାହାର କରିଦବ?
ଠିକ ଅଛି।
ଠିକ ଅଛି ଦୁର୍ଗା ପ୍ରସାଦ।
ମଶାରୀ ଘର ପାଖରେ।
ଆଉ ଡାଇଲଗ ବାହାର କଣ ଡାଇଲଗ ଅଛି ତମେ?
ଯେବେ ବି ଯଦି ବାହାର କରିଦେବ, ତାହେଲେ ଏ ଘରେ ମହାଭାରତ ସୃଷ୍ଟି ହୋଇଯିବ।
କଣ ହେଲା? ତମେ ଆମ ମାକୁ ଧକ୍କା ଦେଇ ବାହାର କରିଦବ? ଠିକ ଅଛି ମିଷ୍ଟର ଦୁର୍ଗା ପ୍ରସାଦ।
ମୁଁ
ତମେ
ମୁଁ କଂସାରୀ ଘରର ପାରା।
ମୁଁ କଂସାରୀ ଘରର ପାରା।
ମତେ
ମତେ ସେ କୁଲା ଢାଉଁ ଢାଉଁ ଜମା ଶିଖାନା।
ଶୁଣି ରଖ ମିଷ୍ଟର ଦୁର୍ଗା ପ୍ରସାଦ।
ସୁଲଖ ମିଷ୍ଟର ଦୁର୍ଗା ପ୍ରସାଦ, ଯୋଉଦିନ ଆମ ଘରୁ ବାହାର କରିଦବ,
ଯୋଉଦିନ ଆମକୁ ଏ ଘରୁ ବାହାର
ଯୋଉଦିନ ଆମକୁ ଏ ଘରୁ ବାହାର କରିଦବ, ଏ ଘରେ ମହାଭାରତ ଆରମ୍ଭ ହବ।
ଏ ଘରେ ମହାଭାରତ।
ଏ ଘରେ ମହାଭାରତ
ଦୁର୍ଗା ପ୍ରସାଦ।
ମିଷ୍ଟର ଦୁର୍ଗା ପ୍ରସାଦ।
ତୁମେ ଜାଣିଛ ସମ୍ପତ୍ତି ପାଇଁ
ମିଷ୍ଟର ଦୁର୍ଗା ପ୍ରସାଦ, ତୁମେ ଭଲ ଭାବରେ ଜାଣିଛ।
ନାଇଁ, ଯିବ ଯାଇଛନ୍ତି ତ ଯା। ଫେରନ୍ତୁ ଫେରନ୍ତୁ। ମିଷ୍ଟର ଦୁର୍ଗା ପ୍ରସାଦ, ତମେ ଜାଣିଛ
ଦିନେ ସମ୍ପତ୍ତି ପାଇଁ
ସେ ଗରମ ଦେଖେଇଗଲା, ତୁ ମାଇନସ୍ କରିଦେବୁ ଏକା ସାଙ୍ଗେ। ସେ ସବୁ ଫେରୁଛନ୍ତି, ତୁ ଆଡ଼ୁ ଯାଉ। ଭାଇ, ତୁ ଏତେ ଜୋର କଣ ବାତ୍ୟା ଭଳିଆ କଣ ହବ? ଏଇ ଦେଖୁନୁ, ଏଇ ଦେ ଦେ, ମୋ ସାଙ୍ଗରେ ଯା।
ମିଷ୍ଟର ଦୁର୍ଗା ପ୍ରସାଦ।
ମିଷ୍ଟର ଦୁର୍ଗା ପ୍ରସାଦ, ତମେ ଭଲ ଭାବରେ ଜାଣିଛ, ତମେ ଭଲ ଭାବରେ ଜାଣିଛ ଏଇ ସମ୍ପତ୍ତି ପାଇଁ ଦିନେ ମହାଭାରତ ଯୁଦ୍ଧ ହେଇଥିଲା।
ଏଇ ସମ୍ପତ୍ତି ପାଇଁ, ମହାଭାରତ ଯୁଦ୍ଧ ହେଇଥିଲା।
ଏଇ ସମ୍ପତ୍ତି ପାଇଁ ଦିନେ ମହାଭାରତ ଯୁଦ୍ଧ ହେଇଥିଲା।
ଠିକ।
ତୁମେ ଭଲ ଭାବରେ ଜାଣିଛ ଏଇ ସମ୍ପତ୍ତି ପାଇଁ।
ମିଷ୍ଟର ଦୁର୍ଗା ପ୍ରସାଦ, ତମେ ଭଲ ଭାବରେ ଜାଣିଛ ଏଇ ସମ୍ପତ୍ତି ପାଇଁ ଦିନେ ମହାଭାରତ ଯୁଦ୍ଧ ହେଇଥିଲା।
ଠିକ ସେମିତି ସମ୍ପତ୍ତି ପାଇଁ, ଠିକ ସେମିତି ସମ୍ପତ୍ତି ପାଇଁ ବାପ ପୁଅ ଭିତରେ, ବାପ ପୁଅ ଭିତରେ ଆଉ ଗୋଟିଏ ମହାଭାରତ ସୃଷ୍ଟି ହେବାକୁ ବାଧ୍ୟ
ହଁ? ଠିକ ସେମିତି ସମ୍ପତ୍ତି ପାଇଁ ବାପ ପୁଅ ଭିତରେ ଆଉ ଗୋଟିଏ ମହାଭାରତ ଯୁଦ୍ଧ
ବାଧ୍ୟ କରୁଛ।
ଆଉ ଗୋଟିଏ ଯୁଦ୍ଧ ସୃଷ୍ଟି କରିବା ପାଇଁ
ଇତିହାସର
ମିଷ୍ଟର ଦୁର୍ଗା ପ୍ରସାଦ, ମିଷ୍ଟର ଦୁର୍ଗା ପ୍ରସାଦ, ତମେ ଭଲ ଭାବରେ ଜାଣିଛ ଏଇ ସମ୍ପତ୍ତି ପାଇଁ ଦିନେ ମହାଭାରତ ଯୁଦ୍ଧ ହେଇଥିଲା। ଠିକ ସେମିତି ଆଜି ଏଇ ସମ୍ପତ୍ତି ପାଇଁ ବାପ ପୁଅ ଭିତରେ ଆଉ ଗୋଟିଏ ମହାଭାରତ ଯୁଦ୍ଧ ସୃଷ୍ଟି କରିବାକୁ ତମେ ମତେ ବାଧ୍ୟ କରୁଛ।
ଆଉ ତମେ ମତେ ବାଧ୍ୟ।
ତମେ ମତେ ବାଧ୍ୟ କରୁଛ।
ଆଉ ଗୋଟେ ମହାଭାରତ ଯୁଦ୍ଧ କରିବା ପାଇଁ ତମେ ମତେ ବାଧ୍ୟ କରୁଛ।
ଆଉ ଗୋଟେ ମହାଭାରତ ଯୁଦ୍ଧ ପାଇଁ ତମେ ମତେ ବାଧ୍ୟ କରୁଛ।
ଇତିହାସର ବିମ୍ବିସାର,
ଇତିହାସର ବିମ୍ବିସାର, ଇତିହାସର ବିମ୍ବିସାର ଆଉ ପୁରାଣର ଉଗ୍ରସେନଙ୍କ ଅବସ୍ଥା ଯାହା
ଆଉ ପୁରାଣର ଉଗ୍ରସେନ,
ଆଉ ପୁରାଣର ଉଗ୍ରସେନ ଅବସ୍ଥା ଯାହା ହୋଇଥିଲା, ଠିକ ତମ ଅବସ୍ଥା ସେଇଆ।
ଅବସ୍ଥା ଠିକ ସେଇଆ।
ତମ ଅବସ୍ଥା ଠିକ ସେଇଆ ହବ।
ପଳେଇଲା ପଳେଇ।
ଅବସ୍ଥା ଠିକ ସେଇଆ। ମାଗି କରିବି।
ମିଷ୍ଟର ଦୁର୍ଗା ପ୍ରସାଦ, ଦିନେ ଏଇ ସମ୍ପତ୍ତି ପାଇଁ ମହାଭାରତ ଯୁଦ୍ଧ। ଆଜି ବାପ ପୁଅ ଭିତରେ ଏଇ ସମ୍ପତ୍ତି ପାଇଁ ବାପ ପୁଅ ଭିତରେ ମହାଭାରତ ଯୁଦ୍ଧ ପାଇଁ ତମେ ମତେ ବାଧ୍ୟ।
ଆପଣ
ଇତିହାସର ବିମ୍ବିସାର, ଇତିହାସର ବିମ୍ବିସାର, ପୁରାଣର ଉଗ୍ରସେନ, ତାଙ୍କ ଅବସ୍ଥା ଯାହା, ତମ ଅବସ୍ଥା ଠିକ ସେଇଆ।
କୋଉଠି? ହଁ ହଁ, କୋଉଠି, ବସ୍ ନା ଅଟୋରେ?
ନା ନାଇଁ, ବିଲିଆନ କରିବ, ଗର୍ଜନ କରିବ ନା।
ମିଷ୍ଟର ଦୁର୍ଗା ପ୍ରସାଦ, ତମେ ଭଲ ମିଷ୍ଟର ଦୁର୍ଗା ପ୍ରସାଦ, ତମେ ଭଲ ଭାବରେ
ଏ ମିଷ୍ଟର ଦୁର୍ଗା,
ତୋ ସିନେମା ପଡ଼ିବ ନା?
ଏଇ ସମ୍ପତ୍ତି ପାଇଁ ଦିନେ ମହାଭାରତ ଯୁଦ୍ଧ ହେଇଥିଲା।
ତୋ ସିନେମାରେ ପଡ଼ିବ ନା?
ଆଉ ଆଜି ଏଇ ସମ୍ପତ୍ତି ପାଇଁ ବାପ ପୁଅ ଭିତରେ ଆଉ ଗୋଟେ ମହାଭାରତ ଯୁଦ୍ଧ ହେବାକୁ
ହଁ। ସାର୍ ପଡ଼ିବ ତ ସେଇଥିପାଇଁ।
ତମେ ମତେ ବାଧ୍ୟ।
ବାପ ପୁଅ ଭିତରେ ଆଉ ଗୋଟେ ମହାଭାରତ ଯୁଦ୍ଧ ହେବାକୁ ତମେ ମତେ ବାଧ୍ୟ କରୁଛ।
ତୋ ସିନେମା ପଡ଼ିବ ସବୁ ଯାକ, ଶୀଘ୍ର ଆସୁ।
ଇତିହାସର ବିମ୍ବିସାର,
ଇତିହାସର
ଇତିହାସର ବିମ୍ବିସାର, ପୁରାଣର ଉଗ୍ରସେନଙ୍କ ଅବସ୍ଥା ଯାହା ହୋଇଥିଲା,
ପୁରାଣର ଉଗ୍ରସେନ ଅବସ୍ଥା
ପୁରାଣର ଉଗ୍ରସେନଙ୍କ ଅବସ୍ଥା ଯାହା ହୋଇଥିଲା, ଠିକ ତମ ଅବସ୍ଥା ସେଇଆ।
35 35।
ତମ ଅବସ୍ଥା
ଠିକ ତମ ଅବସ୍ଥା ସେଇଆ ହବ।
ହଁ। ଆଉ ଶୀଘ୍ର 35।
ଆଉ ମାନେ ହସ କରା ମାଇନି।